ଚରଣ, ଚରଣ, କେବଳ ତମେ ହିଁ ମୋ ମୁଣ୍ଡଟାକୁ ଖରାପ କରିସାରିଲଣି।
ଇଏ ମୁଁ କଣ କହୁଛି ମାନା ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଆବେ ଶଳା, ତୋର ଆଇ ମା କାହାଣୀ ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ଆଉ ସେ ଆଇ ମା କାହାଣୀ ଗପ ନ ଶୁଣେଇ ଆଉ କଣ ଯଦି ନୂଆ ଗପ ଅଛି ତାହେଲେ ଶୁଣା। ତା ନହେଲେ ଏ ମାନା ଭାର୍ଗବ ମୁଣ୍ଡକୁ ଯଦି ପିତ୍ତ ଚଢିବ ନା, ତୋ ମୁଣ୍ଡଟାକୁ କାଟି ନେଇ ତୋ ଘର ଦୁଆର ମୁହଁରେ ଟାଙ୍ଗି ଦେଇ ଆସିବ।
କଣ କହିବ କହିଲ? ଆଉ ଯଦି କାଟିବାର ଅଛି କାଟି ଦଉନାହାନ୍ତି। ବେଲା ବାସନ କଟା ମୁଣ୍ଡ ଭଳିଆ ଝୁଲିକି ସବୁ ଦେଖିବି।
ଆବେ ଚୁପ୍, ତୋର ସବୁ କାମରେ ଢିଲା। ସେ ସ୍ୱାତିକା କୁଆଡେ ଗଲା ତାର କିଛି ସନ୍ଧାନ ଦେଇପାରିଲୁନି। ଆଉ ସେ ଲିପୁପତି ଆମ କଥା ମାନୁନି, ମଙ୍ଗ ମୋଡୁଛି। ତାକୁ କହିଥିଲି ଉଠେଇ ଆଣିବା ପାଇଁ, ସେତକ ବି ତୋ ଦ୍ୱାରା ହେଲାନି। ଆଉ ବ୍ଲୁ ସିଡି ତିଆରି କରିବା ପାଇଁ ଦି ଚାରିଟା ପିଲା ଠିକ କରିବା ପାଇଁ କହିଲି, ସେତକ ବି ତୋ ଦ୍ୱାରା ହେଲାନି।
ହେଇ ଦେଖ, କଣ କହିବ କହିଲ? ଆଉ ସେତିକିରେ ବ୍ରେକ୍ ମାର ମାନା ଭାଇ। ମୁଁ ପରା କାଲି ରାତିରୁ ଲିପୁପତିକି ଟୋକା ଲଗେଇ ଉଠେଇ ଆଣିଛି।
ତା ମାନେ ସେ ଶଳା ଲିପୁପତିକି ତମେ ଉଠେଇ ଆଣିଛ? ଉଠେଇ ଆଣିଛ ମାନେ ସେ ଶଳାର କାମ ବଢିଗଲା ବୋଲି ଜାଣ। ନଈରେ କରିଛି ଘର, କୁମ୍ଭୀରକୁ ନାହିଁ ଡର।
ଓହୋ।
ହେ ହେ ହେ।